ତ ଦେଖନ୍ତୁ, ଏଇ ଯେଉଁ ଆମ ଟିଟିଆ ଗାଁରେ ପାଣି ଟାଙ୍କି ତିଆରି ହେଉଛି। ତ ଏଇ ଯେଉଁ ଦେଖୁଛନ୍ତି ଗାତ ତଡ଼ା ହେଇଛି, ତା ଦେହରୁ ଖାଲି ପାଣି ଝରୁଛି। 3 ଦିନ ହେଲାଣି ପାଣି ଚାଲିଛି। ତ ଯେଉଁ ପମ୍ପ ଦୁଇଟା ଲାଗିଛି, ଦୁଇଟା ପମ୍ପ ଲାଗିଛି, ତା ଜରିଆରେ ପାଣିକୁ ଶୁକା ହେଉଛି, କିନ୍ତୁ ପାଣି ଶୁଖିବାର ନାଁ ନେଉନି, କାରଣ ପାଣି ଯେତେ ଶୁଖୁଛି। ଏପଟେ ଦେଖନ୍ତୁ, ଏପଟେ କିଛି ପାଣି ଚାଲିଛି। ଆଉ ସେଠି ଛିଡ଼ା ହେଇଥିବ ମା, ରହ ଟିକେ ରହ। ମାନେ ଏଇଠି ଦେଖନ୍ତୁ, ଦୁଇଟା ପମ୍ପ ବସିଛି ଏଇଠି, ହେଲା କି? ପାଣି କେମିତି ଝରିକି ଆସୁଛି ଦେଖନ୍ତୁ। ସେଠି ପାଣି ଝରିକି ଆସୁଛି, ଏପଟରୁ ପାଣି ଝରିକି ଆସୁଛି, ଦେଖିପାରୁଥିବେ। ପାଖାପାଖି ଆପଣଙ୍କର କେତେ ହେବ, 10-12 ଫୁଟ ପାଖାପାଖି ତାଡ଼ା ହେଇଛି। ତ ଫାଷ୍ଟ ତାର ବେସ୍ ଲେଭେଲ୍ କ'ଣ ଗୋଟେ କଂକ୍ରିଟ୍ ପଡ଼ିଯାଇଛି, ତାପରେ ପିଲର କାମ ଷ୍ଟାର୍ଟିଂ ହେବ। ସେଇ ପାଇଁ ଦେଖନ୍ତୁ, ଏଠି ସବୁ ଲାଗିଛି, ସବୁ ଟେଣ୍ଟ କ୍ୟାମ୍ପ ଟାଇପ୍ର ହେଇଯାଇଛି। ଏଇଠି ଗୋଟେ ବିରାଟ ଜେନେରେଟର ବସିଛି। ଏ କଡ଼କୁଆନି ପଡ଼ିଯିବୁ, କଡ଼କୁଆନି ପଡ଼ିଯିବୁ। ଡିଏଲ୍ ସରିଗଲା ନା ବନ୍ଦ କରିଦେଲେ? ଆଚ୍ଛା। ଆଉ ଏଇଠି ଗୋଟେ ଏଲଇଡି ଲାଇଟ୍ ସିଷ୍ଟମ୍ ରହିଛି। ଏପଟେ ଦେଖିବ ତ, ଏଇଟା ଗୋଟେ ଏଲଇଡି ଲାଇଟ୍ ସିଷ୍ଟମ୍ ରହିଛି। ଆଉ ସେପଟେ ତାଙ୍କର ରହିବା ପାଇଁ ଗୋଟେ ଛୋଟିଆ ଟେଣ୍ଟ ଭଳିଆ କରିଛନ୍ତି। ତ ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଗଲାଣି। ଖୁବ୍ ଅଳ୍ପ କେଇ ମାସ ଭିତରେ କାମ ସରିଯିବ। ଟିଟିଆ ଗାଁରେ ହେଇଯିବ ପାଣି ଟାଙ୍କି ନା ଛୁଆ? କିଛି ଏମିତିକା ଦେଖନ୍ତୁ ହେଇଛି। ତ ଏଇଟା ଆପଣଙ୍କର 3 ଦିନ ହେଲାଣି ଚାଲିଛି ପମ୍ପ, ହେଲେ ପାଣି ଶୁଖେଇ ପାରୁନି। ଏଇପଟେ ଦେଖୁଥିବେ ପାଣି ସବୁ ଯାଇଛି କେମିତିକା। ସବୁ ପମ୍ପର ପାଣି, ବର୍ଷା ପାଣି ନୁହେଁ, ସବୁ ପମ୍ପର ପାଣି। ଜାଲି ଟିକେ ବିଛେଇଛନ୍ତି, ତାପରେ ପିଲର ତିଆରି କାମ ଆରମ୍ଭ ହେବ। ଆଉ